ସରକାରୀ ବିଦ୍ୟାଳୟରେ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଜଣେ ଶିକ୍ଷକଙ୍କ ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ। ବୋରିଗୁମ୍ମା ଥାନା ଅଞ୍ଚଳର ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ସେହି ବିଦ୍ୟାଳୟର କମ୍ପ୍ୟୁଟର ଶିକ୍ଷକଙ୍କ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ। ଅଭିଯୋଗ ପରେ ବୋରିଗୁମ୍ମା ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ଏବଂ ଆଇଏସ୍ସି ରାମାନନ୍ଦ ସାହୁ ବିଦ୍ୟାଳୟରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଘଟଣା ତ ସାର୍ ଆମ ମାନେ ଯାହା ଏବେ ଇନକ୍ୱାରି ଚାଲିଛି, ବଟ୍ ପ୍ୟାରେଣ୍ଟସ୍ ଆସିଥିଲେ, ସେମାନେ ଯାହା ସ୍କୁଲରେ କମ୍ପ୍ଲେନ୍ କଲେ, ସିଏ ମାରପିଟର କମ୍ପ୍ଲେନ୍ କରିଥିଲେ ଷ୍ଟାର୍ଟିଂରେ। ତ ତାପରେ ସାର୍ ସେ ଯାଇକି ଥାନାରେ ଯାହା ରିପୋର୍ଟ ଦେଇଛନ୍ତି, ସେଇ ହିସାବରେ କାଲିଠୁ ଇନକ୍ୱାରି ହଉଛି। ଅଭିଯୋଗ ଆମର କମ୍ପ୍ୟୁଟର ଟିଚରଙ୍କ ନାଁରେ ହେଇଛି।
ଅଭିଯୋଗ ଆସିଛି, ଇନକ୍ୱାରି ଚାଲିଛି। ଯେହେତୁ ଘଟଣା ସଙ୍ଗୀନ ଅଛି, ବର୍ତ୍ତମାନ କହିହବନି। ଏଫଆଇଆର ହେଇଛି, ଆମର ଏଫଆଇଆର ହେଇଛି, ତଦନ୍ତ ଚାଲିଛି।
କେବେ ଅଭିଯୋଗ ହେଇଥିଲା ଘଟଣା?
ଗତକାଲି ଏଫଆଇଆର ହେଇଛି ଆଉ ଘଟଣାର ଇଏ ଚାଲିଛି।
ବର୍ତ୍ତମାନ ସମ୍ପୃକ୍ତ କେତେ ଜଣଙ୍କ ନାଁରେ ଅଭିଯୋଗ ଆସିଛି ସାର୍?
କହିବି, ସେଟା ବର୍ତ୍ତମାନ ତଦନ୍ତ ପରିସର ଭିତରେ ଅଛି, ଇନକ୍ୱାରି କଲା ପରେ ବାହାରିବ।
ସରକାରୀ ବିଦ୍ୟାଳୟରେ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଜଣେ ଶିକ୍ଷକଙ୍କ ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ। ବୋରିଗୁମ୍ମା ଥାନା ଅଞ୍ଚଳର ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ସେହି ବିଦ୍ୟାଳୟର କମ୍ପ୍ୟୁଟର ଶିକ୍ଷକଙ୍କ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ। ଅଭିଯୋଗ ପରେ ବୋରିଗୁମ୍ମା ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ଏବଂ ଆଇଏସ୍ସି ରାମାନନ୍ଦ ସାହୁ ବିଦ୍ୟାଳୟରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଘଟଣା ତ ସାର୍ ଆମ ମାନେ ଯାହା ଏବେ ଇନକ୍ୱାରି ଚାଲିଛି, ବଟ୍ ପ୍ୟାରେଣ୍ଟସ୍ ଆସିଥିଲେ, ସେମାନେ ଯାହା ସ୍କୁଲରେ କମ୍ପ୍ଲେନ୍ କଲେ, ସିଏ ମାରପିଟର କମ୍ପ୍ଲେନ୍ କରିଥିଲେ ଷ୍ଟାର୍ଟିଂରେ। ତ ତାପରେ ସାର୍ ସେ ଯାଇକି ଥାନାରେ ଯାହା ରିପୋର୍ଟ ଦେଇଛନ୍ତି, ସେଇ ହିସାବରେ କାଲିଠୁ ଇନକ୍ୱାରି ହଉଛି। ଅଭିଯୋଗ ଆମର କମ୍ପ୍ୟୁଟର ଟିଚରଙ୍କ ନାଁରେ ହେଇଛି।
ଅଭିଯୋଗ ଆସିଛି, ଇନକ୍ୱାରି ଚାଲିଛି। ଯେହେତୁ ଘଟଣା ସଙ୍ଗୀନ ଅଛି, ବର୍ତ୍ତମାନ କହିହବନି। ଏଫଆଇଆର ହେଇଛି, ଆମର ଏଫଆଇଆର ହେଇଛି, ତଦନ୍ତ ଚାଲିଛି।
କେବେ ଅଭିଯୋଗ ହେଇଥିଲା ଘଟଣା?
ଗତକାଲି ଏଫଆଇଆର ହେଇଛି ଆଉ ଘଟଣାର ଇଏ ଚାଲିଛି।
ବର୍ତ୍ତମାନ ସମ୍ପୃକ୍ତ କେତେ ଜଣଙ୍କ ନାଁରେ ଅଭିଯୋଗ ଆସିଛି ସାର୍?
କହିବି, ସେଟା ବର୍ତ୍ତମାନ ତଦନ୍ତ ପରିସର ଭିତରେ ଅଛି, ଇନକ୍ୱାରି କଲା ପରେ ବାହାରିବ।
ସରକାରୀ ବିଦ୍ୟାଳୟରେ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଜଣେ ଶିକ୍ଷକଙ୍କ ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ। ବୋରିଗୁମ୍ମା ଥାନା ଅଞ୍ଚଳର ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ସେହି ବିଦ୍ୟାଳୟର କମ୍ପ୍ୟୁଟର ଶିକ୍ଷକଙ୍କ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ। ଅଭିଯୋଗ ପରେ ବୋରିଗୁମ୍ମା ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ଏବଂ ଆଇଏସ୍ସି ରାମାନନ୍ଦ ସାହୁ ବିଦ୍ୟାଳୟରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଘଟଣା ତ ସାର୍ ଆମ ମାନେ ଯାହା ଏବେ ଇନକ୍ୱାରି ଚାଲିଛି, ବଟ୍ ପ୍ୟାରେଣ୍ଟସ୍ ଆସିଥିଲେ, ସେମାନେ ଯାହା ସ୍କୁଲରେ କମ୍ପ୍ଲେନ୍ କଲେ, ସିଏ ମାରପିଟର କମ୍ପ୍ଲେନ୍ କରିଥିଲେ ଷ୍ଟାର୍ଟିଂରେ। ତ ତାପରେ ସାର୍ ସେ ଯାଇକି ଥାନାରେ ଯାହା ରିପୋର୍ଟ ଦେଇଛନ୍ତି, ସେଇ ହିସାବରେ କାଲିଠୁ ଇନକ୍ୱାରି ହଉଛି। ଅଭିଯୋଗ ଆମର କମ୍ପ୍ୟୁଟର ଟିଚରଙ୍କ ନାଁରେ ହେଇଛି।
ଅଭିଯୋଗ ଆସିଛି, ଇନକ୍ୱାରି ଚାଲିଛି। ଯେହେତୁ ଘଟଣା ସଙ୍ଗୀନ ଅଛି, ବର୍ତ୍ତମାନ କହିହବନି। ଏଫଆଇଆର ହେଇଛି, ଆମର ଏଫଆଇଆର ହେଇଛି, ତଦନ୍ତ ଚାଲିଛି।
କେବେ ଅଭିଯୋଗ ହେଇଥିଲା ଘଟଣା?
ଗତକାଲି ଏଫଆଇଆର ହେଇଛି ଆଉ ଘଟଣାର ଇଏ ଚାଲିଛି।
ବର୍ତ୍ତମାନ ସମ୍ପୃକ୍ତ କେତେ ଜଣଙ୍କ ନାଁରେ ଅଭିଯୋଗ ଆସିଛି ସାର୍?
କହିବି, ସେଟା ବର୍ତ୍ତମାନ ତଦନ୍ତ ପରିସର ଭିତରେ ଅଛି, ଇନକ୍ୱାରି କଲା ପରେ ବାହାରିବ।